କଳାହାଣ୍ଡି ମାଟିରେ ଜନ୍ମିତ ହୋଇ ମଧୁ ମହାନ୍ତି ଆଜି ରାଜ୍ୟର ସାମ୍ବାଦିକତା କ୍ଷେତ୍ରରେ ନୂତନ ଜାଗରଣ ଆଣିପାରିଛନ୍ତି। କଳାହାଣ୍ଡି ମାଟି ପବନର ମାଦକତା ନିଆରା ଓ ଏହି ମାଟି ସେବା ମନୋବୃତ୍ତି, ପରୋପକାର ଓ ସହନଶୀଳ ଗୁଣ ଶିଖାଇଥାଏ ବୋଲି କୋକସରାରେ ଆୟୋଜିତ ଡିଫାଇନ୍ କଳାହାଣ୍ଡିର ସମାବେଶରେ ଯୋଗଦେଇ ପ୍ରକାଶ କରିଛନ୍ତି ସମାଜସେବୀ ତଥା ସାମ୍ବାଦିକ ମଧୁ ମହାନ୍ତି। ରବିବାର ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସମାଜସେବୀ ମଧୁ ମହାନ୍ତି ଓ ତାଙ୍କ ସୁପୁତ୍ର ତିଲକ ରାଜ ମହାନ୍ତିଙ୍କୁ କୋକସରାଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କୋକସରା ବଡ଼ପଡ଼ାଠାରୁ ରାଜା ପଡ଼ିଆ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ମା, ଭଉଣୀ ଓ ଅଞ୍ଚଳର ସଚେତନ ନାଗରିକମାନେ ଶ୍ରୀ ମହାନ୍ତି ଓ ତାଙ୍କ ପୁତ୍ରଙ୍କୁ ପାଛୋଟି ଆଣିଥିଲେ। ଏହି ସମୟରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଓ ବଣା ବାଜାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। କଳାହାଣ୍ଡିର ବିକାଶରେ ମଧୁ ମହାନ୍ତିଙ୍କ ଭାଗିଦାରୀକୁ ମନେ ପକାଇ ଉପସ୍ଥିତ ଜନସାଧାରଣ ନାରାବାଜି କରିଥିଲେ। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଜିଲ୍ଲାର ବିକାଶ ତାଙ୍କର ଏକମାତ୍ର ଲକ୍ଷ୍ୟ, ସେଥିପାଇଁ ସମସ୍ତ ଆଗେଇ ଆସିବାକୁ ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ। ଏହି ଅବସରରେ ମଧୁ ମହାନ୍ତିଙ୍କ ସୁପୁତ୍ର ତିଲକ ରାଜ ମହାନ୍ତି କହିଥିଲେ ଯେ ବାପା ଯେଉଁଭଳି ଭାବେ କଳାହାଣ୍ଡି ଜିଲ୍ଲା ବିକାଶର ସ୍ୱପ୍ନ ଦେଖିଛନ୍ତି ଓ ସମାଜ ସେବା କରି ଆସୁଛନ୍ତି, ତାଙ୍କ ହାତକୁ ଆହୁରି ମଜବୁତ କରିବା ପାଇଁ ଆପଣମାନଙ୍କ ସହଯୋଗ ଜରୁରୀ ରହିଛି। ଯୁବଗୋଷ୍ଠୀଙ୍କୁ କିପରି ରୋଜଗାର ଦିଆଯିବ, ସ୍ୱଚ୍ଛ ଶାସନ ଓ ସ୍ୱଚ୍ଛ ସେବା ପାଇଁ ଆପଣମାନଙ୍କ ସହଯୋଗ ଜରୁରୀ, ତେଣୁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ କୋକସରା ଓ ଧର୍ମଗଡ଼ ବ୍ଲକରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଶେଷରେ ଡିଫାଇନ୍ କଳାହାଣ୍ଡିର ସଂଯୋଜକ ଜୟନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ ସେ ମୁଇଁ ସେଥିଲାଗି କହିଲି ଯେ କଳାହାଣ୍ଡିକେ ମୁଇଁ ଅପ୍ରତ୍ୟାଶିତ ଭାବରେ ନାଇଁ ସେ କଳାହାଣ୍ଡିବାସୀଙ୍କ ସାଙ୍ଗେ ସବୁବେଳେ ମୁଇଁ ଥିଲି, ଅଛେ, ଏବେ ବୁଲୁଛେ। ଏବେ ବୁଲବା ରିଜନ୍ ହେଲା, ବହୁତ ଜଣ ମୋର ଜଣ ମାନେ ସହକର୍ମୀ ଥିଲେ, ବହୁତ ଜଣ ମୋର ଚିହ୍ନା ପରିଚ ଲୋକ ମା ଭଉଣୀ, ସେମାନେ ଚାହିଁଲେ ଯେ ଦାଦା, ବହୁତ ଦିନ ଧରି କଳାହାଣ୍ଡିକେ ଛାଡ଼ିଦେଲ, ଅବହେଳିତ ଅବସ୍ଥାରେ ଅଛେ, ଆସ, ଲୋକମାନଙ୍କର ଭିତରେ ଏବେ ବି ଉମିଦ ଅଛେ, ସେ ଉମିଦକେ ନିଭେଇବାର ଲାଗି ଆସ। ତ ସେଥିଲାଗି ମୁଇଁ ଆସିଛେ। ମୁଇଁ କଳାହାଣ୍ଡି ସେତେବେଳେ ସବୁବେଳେ କହିଛେ ଯେ ରାଜନୀତି କରବାର୍ ଲାଗି ମୁଇଁ ନାଇଁ ଆସେ, ମୁଇଁ ଗୋଟେ ସଚେତନର ବାର୍ତ୍ତା ବାଣ୍ଟୁଛେ ଯେନେ କି ଲୋକସେବା କରାଯାଇ ପାରବା, ଜନସେବା କରାଯାଇ ପାରବା ନିସ୍ୱାର୍ଥପର ଭାବରେ। ସେ ଆଇଡ଼ିଆ ନେଇକରି ମୁଁ ଆସିଛେ। ମୁଇଁ କୌଣସି ଦଳୀୟ ପଦବୀ ନାଇଁ ସେ, କୌଣସି ଦଳର ରାଜନୀତି କରବାର୍ ଲାଗି ନାଇଁ ଆସେ। ଆପଣମାନେ ଜାଣିଥିବେ, ମୋର ବକ୍ତବ୍ୟରେ ଆପଣମାନେ ଦେଖିଥିବେ ଯେ କୌଣସି ରାଜନେତା, କୌଣସି ନିର୍ଦ୍ଦିଷ୍ଟ ଦଳକେ ମୁଇଁ ସମାଲୋଚନା ବି ନାଇଁ କରବା। ମୋର ହେଉଛି ଲୋକମାନଙ୍କର ଭିତରେ ସଚେତନତା, ଏଇଟା ହେଉଛି ମୋର ମୌଳିକ ଅଧିକାର। ମୁଇଁ କଳାହାଣ୍ଡିରୁ ବହୁତ, କଳାହାଣ୍ଡିବାସୀ ମୋତେ ପରିଚୟ ଦେଇଛନ୍, ଏଇ ମାଟିରୁ ବହୁତ ପାଇଛେ, ଏଇ ମାଟିର ଋଣ ସୁଝାବାର ଲାଗି ଆସିଛେ, ଆଉ କିଛି ନାହିଁ।
ସାର୍, ଆଗରୁ ବି ଆପଣଙ୍କୁ ଜାଣିଥିଲେ ମଧୁ ମହାନ୍ତି ବୋଲି, ଏବେ ବି ଜାଣୁଛନ୍ତି ଲୋକକୁ ମଧୁ ମହାନ୍ତି ବୋଲି। ତ ତାର ଉଦ୍ଦେଶ୍ୟ କ'ଣ ରହିଛି? ଏବେ ଯେ ନିର୍ବାଚନ ଆଉ କିଛି ଦିନ ପରେ ହେବା, ତ ଆପଣ ତୁର ମାନେ ସାଙ୍ଗେ ସାଙ୍ଗେ ଓହ୍ଲେଇଛନ୍।
ଉଦ୍ଦେଶ୍ୟ କିଛି ନାହିଁ ସେ, ମୁଇଁ ସେଥିଲାଗି କହିଲି ନିସ୍ୱାର୍ଥପର ସେବା କରବାର ଲାଗି ଆସିଛେ। ଲଢ଼ିପାରେ, ନାଇଁ ଲଢ଼ିପାରେ, ଜିତିପାରେ, ନାଇଁ ଲଢ଼ି ଜିତିପାରେ, MLA ହେଇପାରେ, ନାଇଁ ହେଇପାରେ।
ସାର୍, 25 ବର୍ଷ ଆପଣ କୋଉଠି ଥିଲେ ସାର୍?
ଇନେ ବି ଥିଲି, 25 ବର୍ଷ ଧରିକରି ଇନେ ହିଁ ଥିଲି। ଭବାନୀପାଟଣାରେ ଯେକୌଣସି ଲୋକ ମୋର ଲୋକେ ଯାଇଛନ୍ ଦେଖନ୍, କେବଳ କଳାହାଣ୍ଡିରେ ରହିକରି ମୁଇଁ 50 ବର୍ଷ ରହିବି ଆର୍ ଗୋଟେ ଲୋକ ଲାଗି କିଛି ନାଇଁ କରବି, ଆର୍ 25 ବର୍ଷ ନାଇଁ ରହିକରି 25,000 ଲୋକ ଲାଗି କରବି, କେନ୍ଟା ଆପଣମାନେ ଚାହୁଁଛନ୍?
ସାର୍, କୋକସରା ବ୍ଲକରେ ଆପଣ ଆସିଲେ, କେତେ ମାନେ ଆପଣ ଦେଖିଲେ ସମାଗମ ହଜାର ହଜାର ଥିଲେ, କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ମୁଇଁ ବହୁତ ଉତ୍ସାହିତ ଅଛି। ମାଟି ମୋର ପୁରୁଣା ମାଟି ହେ। ଇ ମାଟି ମୋତେ ରାଜନୀତି ଶିଖେଇଛେ, ଇ ମାଟି ମୋତେ ପହଚାନ ଦେଇଛେ। ବହୁତ ଛୋଟ ଛୋଟ ପିଲାମାନେ ମୋର୍ ସାଙ୍ଗେ ଯେନ୍ମାନେ ଶିଖିଥିଲେ ରାଜନୀତି, ବଡ଼ ହେଇଯାଇଛନ୍ ଆଜି ମୋର୍ ସହିତ। ବହୁତ ଖୁସି ଲାଗଲା, ଆନନ୍ଦ ଲାଗଲା। ମା ଭଉଣୀମାନଙ୍କର ଯେନ୍ ସମ୍ବର୍ଦ୍ଧନା ସଭା ଦେଲେ କେବେ ଭୁଲି ନେଇପାରେ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକେ କେବେ ଭୁଲି ନେଇପାରେ। ମୋର ଦ୍ୱାରା ସବୁବେଳେ ଖୋଲା ଅଛି ଆପଣମାନଙ୍କ ଲାଗି, ଯେବେ ବି ଆସିବେ ଗୋଟେ ନିସ୍ୱାର୍ଥପର ଭାବରେ କମ୍ୟୁନିଟି ସେବା ଲାଗି ଯେତେବେଳେ ମୋର ଆସିବେ, ମୋର ସାମର୍ଥ୍ୟ ଅନୁସାରେ ମୁଇଁ ସବୁ ସୁବିଧା ଯୋଗାଇଦେବି।
ଶେଷ କ୍ୱେଶ୍ଚନ୍ ସାର୍, ଆପଣ ଯଦି ରାଜନୀତିରେ ଆସନ୍ତି, ଏ ଯୋଉ ପବ୍ଲିକର ଯୋଉ ଭରସା ଅଛି, ଆପଣ ପୁରା କରିପାରିବେ ସାର୍?
ନିରାଶ ନେଇ କରେ, ନିରାଶ ନେଇ କରେ। ଦୃଷ୍ଟାନ୍ତମୂଳକ ଚେଞ୍ଜ ଲୋକ ଦେଖିବେ କଳାହାଣ୍ଡି ମାଟିରେ। ଯଦି ମୋତେ ସୁଯୋଗ କେବେ ମିଳବା, ମୁଇଁ ତ କେବେ ନେଇ ମାଗି କୌଣସି ଜିନିଷ, ଆଜି ବି ନେଇ ମାଗେ। ଯଦି ଜନସାଧାରଣ ଡିସାଇଡ୍ କରିବେ ଓ ଯଦି ବି ମୋତେ କେବେ ସୁଯୋଗ ମିଳେ, ତେବେ ଦୃଷ୍ଟାନ୍ତମୂଳକ ସେବା ଯୋଗାଇ ଦେବି ଏବଂ ଲୋକ ଦେଖିବେ ଡିଫରେନ୍ସଟା, ପଲିଟିକ୍ସ କାଣା ହେ, ଜନସେବା କାଣା ହେ, ଲୋକ ରିଏଲାଇଜ୍ କରିବେ।
ଉତ୍ସାହ ତ ବହୁତ। ମୁଁ ମାତ୍ର 2 ମାସ ହେଇଗଲା କଳାହାଣ୍ଡିରୁ ଇଏରେ ଆସିଛି। ଆଜି ସକାଳୁ ଆମେ କୋକସରାରେ ଅଛୁ। ବହୁତ ଭଲ ଲାଗିଲା। ଆଜି ଆମେ ଭିତରେ ପଶିଲୁ, ଏତେ ଲୋକର ପ୍ରେମ, ଏତେ ଲୋକ ମନେ ରଖିଛନ୍ତି କି ମଧୁ ମହାନ୍ତି ଗୋଟେ ଜାଗା ଥିଲେ, ତାଙ୍କ ପୁଅ ହିସାବରେ ମୋତେ ଏତେ ପ୍ରେମ କରୁଛନ୍ତି, ଭରସା ଦେଖୁଛନ୍ତି। ସେଇ ଆଶା ଦେଖୁଛନ୍ତି କି ଯାହା ମୋ ବାପା ଚାହିଁଥିଲେ, ଯାହା ମୋ ବାପା ଏବେ ବି ଚାହୁଁଛନ୍ତି, ସେଇଟା ମୁଁ ପୁରା କରିବି। ଆଉ ମୁଁ ସେ ପୂରଣ ପାଇଁ ହିଁ ଆସିଛି, ମୁଁ ତାହା ପାଇଁ ହିଁ ଆସିଛି କି ଯାହା ସେ ଲକ୍ଷ୍ୟ ରଖୁଛନ୍ତି, ଯାହା ବି ସେ ଚାହୁଁଛନ୍ତି, ସେଇଟା ଆମେ ପୁରା କରିବା। ଲୋକମାନେ, କେତେ ଲୋକ ଅଛନ୍ତି, କେତେ ପ୍ରେମ ଅଛନ୍ତି, ଆପଣମାନେ ଅଛନ୍ତି, ଦିନ ସାରା ଏଇଠି ଦେଖୁଛନ୍ତି। ତ ସେଇ ନିର୍ବାଚନ, ସେଇ ପୂରଣ କରିବାକୁ ମୁଁ ଆଜି ଆସିଛି। ବହୁତ ଭଲ।
କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।